କଂଗ୍ରେସ ଟିକେ ଦବି ଯାଇଛି କି? ସଭାପତି ଆଜି ଆସିନାହାନ୍ତି ଓଡ଼ିଶାରେ।
କୋଉଟା?
କଂଗ୍ରେସର ସଭାପତି ଆଜି ଚୟନ ହେଇପାରିଲେନି ଓଡ଼ିଶାରେ। କଂଗ୍ରେସ
ସେ ଆମେ ତଳ ସ୍ତରରୁ ପୁରା ଜୋରରେ ଚାଲିଛୁ। ଏଇନା ଆମେ ଆସୁଛୁ। ଆମେ ଛାତ୍ରମାନଙ୍କୁ କଂଗ୍ରେସରେ ଏକାଠି କରିବା, ଯୁବକମାନଙ୍କୁ ଏକାଠି କରିବା, ମହିଳାଙ୍କୁ କରିବା। ଏଇନା ରଥିପୁର ବୋଲି ଗୋଟେ ଗାଁ, ମୁସଲମାନ ଗାଁକୁ ଯାଇଥିଲୁ ଆମେ, ଏକାଠି କରିବା। ତଳ ସ୍ତରରେ ଆମେ ପବ୍ଲିସିଟି ନ କରି ଯେଉଁ 20 ଜଣିଆ ଷ୍ଟିୟରିଂ କମିଟି ହେଇଛି, ତା ନିର୍ଦ୍ଦେଶରେ, ଅଜୟ କୁମାର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ରାହୁଲ ଗାନ୍ଧୀ କମିଂ। ଆମର ଡିସେମ୍ବରରେ ରାହୁଲ ଗାନ୍ଧୀକି ଆଣିବା ପାଇଁ ଚେଷ୍ଟା କରୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି। ଆମେ ଦିଲ୍ଲୀ ଯାଇଥିଲୁ, ଆଲୋଚନା କରି ଆଇଛୁ। ଗୋଟେ ବିରାଟ ମିଟିଂ ହେବ, ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆସିବେ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତି ଗାଁରୁ ଆସିବେ। ସେଇଠୁ ଗୋଟେ ଡାକରା ନେଇ କଂଗ୍ରେସ ଭାଇ ଭଉଣୀମାନେ ଆମେ ଗାଁ ଗହଳିକି ଯିବୁ।